ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ନୂଆ ଭିଡ଼ିଓରେ ମୁଁ ଆପଣଙ୍କ ପ୍ରିୟର ସାନୁ। ତ ଭିଡ଼ିଓ ଦେଖି ତ ଜାଣିସାରିଥିବେ ଥମ୍ବନେଲ୍ ଦେଖିକି କ'ଣ ଅଛି ଏ ଭିଡ଼ିଓରେ। ତ ବହୁତ ଦିନ ହେବ କିଛି ଭିଡ଼ିଓ ବ୍ଲଗ୍ ଆସୁନଥିଲା। ମୁଁ ଛୋଟ ଛୋଟ ଷ୍ଟାଟସ୍, ରିଲ୍ସ ଏଗୁଡ଼ା ସବୁ ଦେଉଥିଲି। ଆକ୍ଚୁଆଲି ମୁଁ ବହୁତ କିଛି ହରେଇଛି ଆଉ ବହୁତ କିଛି ପାଇଛି ବି। ତ ଜେଜେଙ୍କର ଆଜିକୁ ବର୍ଷେ ପୁରିଗଲାଣି, ଆଜି ତାଙ୍କ ଶ୍ରାଦ୍ଧ ବାର୍ଷିକ। ଆଉ ଆମର ଏଇଟା ଘରେ ହେଇଥାନ୍ତା, କିନ୍ତୁ ଆମର ଦେଉଳି ମିନି ଷ୍ଟାଡ଼ିୟମ୍ ପାଖରେ ଏଇଟା ହେଲା। ଆଉ ଆମର ଆକ୍ଚୁଆଲି ଘରେ ପାଖରେ କାଦୁଅ ବହୁତ ରହୁଥିଲା, ବର୍ଷା ବି ଲାଗି ରହିଥିଲା, ଶୁଖୁନଥିଲା। ଆଉ ଜେଜେଙ୍କର ସ୍ମୃତି ତ ବହୁତ କିଛି ଅଛି, ଆପଣମାନଙ୍କୁ ଆଗରୁ ବି ଭିଡ଼ିଓରେ ଦେଖେଇଥିଲି। ଆଉ ଏ ଦିନଟା ବହୁତ ଖାସ୍ ଦିନ ମୋ ଜେଜେଙ୍କ ପାଇଁ। ଆଉ ଆଜି ବି ସେ ମନେ ରହନ୍ତି, ମନେ ପଡ଼ନ୍ତି ସବୁବେଳେ। ଆଉ ତାଙ୍କର ପ୍ରତ୍ୟେକ ଆଦର୍ଶ ଆଉ କଥା ସବୁବେଳେ ମୋର ମନେ ପଡ଼େ। ଆଉ ସବୁ ଜିନିଷ ତାଙ୍କର ମୁଁ ଆଜି ଯାଏଁ ମନେ ରଖିଛି ଆଉ ଆଗକୁ ବି ମନେ ରଖିଥିବି। ଆଉ ବହୁତ ମୋତେ ଭଲ ପାଆନ୍ତି ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଏ ଆଉ ଆଜି ବି ତାଙ୍କୁ ବହୁତ ମିସ୍ କରୁଛି। ଆଉ ମୋ ବାପା ଏଠି ଫୁଲ ଦେଉଛନ୍ତି, ତାଙ୍କୁ ପୁଷ୍ପ ଅର୍ପଣ କରୁଛନ୍ତି। ଆଉ ବାପାଙ୍କୁ ବି ବହୁତ କଷ୍ଟ ହେଇଛି ଜେଜେଙ୍କ ଏତେ ଜଲ୍ଦି ଯିବା, ସଡ଼ନ୍ ସବୁ ଧକ୍କା ଲାଗିଛି ସମସ୍ତଙ୍କ ଘରେ। ଆଉ ବହୁତ କଷ୍ଟରେ ଏଇଟା ଆୟୋଜନ କରାହେଇଛି ଆମରି ଘର ପାଖରେ। ଆଜି ତାଙ୍କର ଶ୍ରାଦ୍ଧବାର୍ଷିକୀ ଉତ୍ସବ। ଆଉ ଇଏ ହେଲା ତାଙ୍କ ଶଳା ଜଗଦୀଶ ତ୍ରିପାଠୀ, ମାନେ ମୋ ଅଜା, ମାମୁଁ ଅଜା ହେବେ। ତ ସିଏ ଦୀପ ଜଳେଇକି ଆରମ୍ଭ କରୁଛନ୍ତି ସବୁ କାର୍ଯ୍ୟ। ଏଠି ପିଇସା ଅଛନ୍ତି, ବିକ ଅଜା ଅଛନ୍ତି, ଆଉ ନନା ବି ଅଛନ୍ତି, ଆଉ ସବୁ ବଡ଼ ଭାଇମାନେ ବି ଅଛନ୍ତି ଏଠି। ଜନ୍ମ ଯେମିତି ସତ୍ୟ, ମୃତ୍ୟୁ ବି ସତ୍ୟ। ଏମିତି କେତେ ଜଲ୍ଦି ମଣିଷ ଏ ଧରାପୃଷ୍ଠକୁ ଆସେ ଆଉ କେତେ ଜଲ୍ଦି ଧରାପୃଷ୍ଠକୁ ଚାଲିଯାଏ, କେହି ବି କହିପାରିବେନି। ଆଉ ଏଠି ପାଗୁ ଦାଦା ବି ଚର୍ଚ୍ଚା କରୁଛନ୍ତି। ମୁଁ ଏମିତି ଟୋଟାଲି ଭିଡ଼ିଓରେ ଟୋଟାଲ ବାର୍ଷିକ ଉତ୍ସବରେ ଆମର ଯାହା ଯାହା ହେଲା ଶ୍ରାଦ୍ଧବାର୍ଷିକୀରେ, ତାର ଭିଡ଼ିଓ ଟୋଟାଲି ଏଇଟା ଅଛି, ଆପଣମାନେ ଦେଖନ୍ତୁ। ଆଉ ଆପଣମାନଙ୍କର ମୂଲ୍ୟବାନ କମେଣ୍ଟ ବି ଦିଅନ୍ତୁ, ଆପଣଙ୍କ ଭଲ ପାଇବା ବି ଦିଅନ୍ତୁ। ତାପରେ ମୁଁ ଚେଷ୍ଟା କରିବି ଫୁଲ୍ ଭିଡ଼ିଓ ସବୁ ଆସିବ ସବୁବେଳେ, ଆପଣମାନେ ଦେଖିବେ। ଆଉ ଏଇମାନଙ୍କ ସବୁ ସହଯୋଗରେ ହିଁ ଏସବୁ ଜିନିଷ ହେଇଛି। ତ ଆପଣମାନଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ ମୋ ଚ୍ୟାନେଲକୁ, ଆମ ପରିବାରକୁ, ଆଉ ଆମ ସାଙ୍ଗରେ ଏମିତି ଛିଡ଼ା ହେଇଥାନ୍ତୁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ ଆଗକୁ। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏହାର ମଜା ନିଅନ୍ତୁ। ଆଉ ରୋଷେଇବାସ ଆମର ଏଠି ଖଞ୍ଜାଶାଳରେ ରୋଷେଇ ଚାଲିଛି। ଚିତ୍ତ ଅଜା ଆମ ରୋଷେଇ କରୁଛନ୍ତି। ଇଏ ଆମ ବ୍ରହ୍ମପୁରର, ଶ୍ରୀରାମ ବ୍ରହ୍ମପୁରର ଚିତ୍ତ ଅଜା ବହୁତ ହି ବଢ଼ିଆ ରୋଷେଇ କରନ୍ତି। ଆଉ ସବୁ ଚାଲିଛି ପ୍ରିପାରେସନ୍ ସବୁ। ଆଉ ବିନା ପିଆଜ ରସୁଣ ରୋଷେଇ ହେଉଛି। ତ ଜାଣିଥିବେ ଗୁରୁବାର ଏଇଟା ଶ୍ରାବଣ ମାସ, ତ ସେଥିପାଇଁ ବିନା ପିଆଜ ରସୁଣ ସବୁ ରୋଷେଇବାସ ଚାଲିଛି ଭଲ ଭାବରେ। ଏଠି ଦହିବରା ଚାଲିଛି ପ୍ରିପାରେସନ୍। ଆଉ ଏଠି ସବୁ ପ୍ରକାର ଦେଖନ୍ତୁ, ଚଣା ମସଲା ହେଲା, ଛଣା ଛେନା ତରକାରୀ ହେଲା, ଏମିତି ସବୁ ରେଡ଼ି ଚାଲିଛି, କାମ ଚାଲିଛି। ରୋଷେଇଆ ବି ଏତେ ଜୋର ଖରା, ଆପଣମାନେ ବିଷୟରେ ସମସ୍ତେ କହୁଥିଲେ ଯେ ରାତି ବେଳା କରିବାକୁ। ନନାଙ୍କର କହିଲେ ନାଇଁ, ଆମେ ଦିନରେ। ଯେହେତୁ ମୋ ଜେଜେଙ୍କ ନାଁ ରବିନ୍ଦ୍ରନାଥ ପତି, ତ ସେ ରବି, ସେ ସୂର୍ଯ୍ୟ, ସେ ପୁରା ତାଙ୍କର ଯେତେବେଳେ ବି ଯେଉଁ ଜିନିଷ ହେଇଛି ବହୁତ ହି ବଢ଼ିଆ ଭାବରେ ହେଇଛି। ଆଉ ଭଗବାନଙ୍କର ଆଶୀର୍ବାଦ, ଜେଜେଙ୍କର ଆଶୀର୍ବାଦ ଯୋଗୁଁ ବହୁତ ଭଲ ଭାବରେ ସବୁ ଜିନିଷ ହେଲା। ଆଉ ଲୋକମାନେ ବି ଆସ୍ତେ ଆସ୍ତେ ଆସିଲେ। ଆଉ ଆମର ଏଠି ଭଜନ ସନ୍ଧ୍ୟା ହେଲା ଜେଜେଙ୍କର ସ୍ମୃତି ଉଦ୍ଦେଶ୍ୟରେ, ଆଉ ସ୍ମୃତିଚାରଣ ବି ହେଲା। ତ ଭଜନ ପାଇଁକି ଆସିଥିଲେ ଆମର ଏଇଠି ପାଖରୁ ବ୍ରହ୍ମପୁରରୁ ଆସିଥିଲେ, ଶ୍ରୀ ଚୈତନ୍ୟ ସଙ୍ଗୀତ ନୃତ୍ୟ ଅନୁଷ୍ଠାନ ତରଫରୁ ଏଠି ଭଜନ ସନ୍ଧ୍ୟା ହେଇଥିଲା। ବହୁତ ଲୋକ ବି ଆସିଥିଲେ। ଆପଣମାନେ ଦେଖନ୍ତୁ, ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ବହୁତ ଖରା ବି ସେଦିନ ହେଉଥିଲା। ଆଉ ସବୁ ଚାଲିଛି ଏଠି ରୋଷେଇବାସ, ସମସ୍ତେ ସହଯୋଗରେ ଚାଲିଛି। ସେଇଟା ବି ବଡ଼ ଜିନିଷ ଗୋଟେ। ଆପଣ ଯେଉଁ କହନ୍ତି ଗାଁରେ ଯେଉଁ ଗୋଟେ ଥାଏ, ଗାଁରେ ଯେଉଁ ଭଳିଆ ସମ୍ପର୍କ ଲୋକମାନଙ୍କ ସହିତ, ସେଇଟା ହେଉଛି ଆର ବଳିଷ୍ଠ ଉଦାହରଣ। ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ଆଉ ସମସ୍ତଙ୍କ ମିଶ୍ରଣରେ ହିଁ ଏସବୁ ଜିନିଷଟା ସଫଳ ହେଲା। ତ ସମସ୍ତଙ୍କୁ ମାନେ ଅନେକ ଅନେକ କ'ଣ ତାକୁ କୁହନ୍ତି, ଧନ୍ୟବାଦ ଦେବି କି ଏତେ ବଡ଼ ଆୟୋଜନ ହେଲା ଆଉ ସମସ୍ତେ ଏଥିରେ ଅଂଶୀଦାର ହେଇକି ୟାକୁ ସଫଳ କଲେ। ଆଉ ବହୁତ ହି ଭଲ ଲାଗିଲା। ମୋ ଜେଜେଙ୍କର ବର୍ଷିକିଆଟା ବହୁତ ହି ଭଲରେ ଭଲରେ ଗଲା। ଶ୍ରାଦ୍ଧ ଦିବସଟା ମୋତେ ବହୁତ ହି ବଢ଼ିଆ ଲାଗିଲା ଆଉ ବହୁତ ଖୁସି। ଜେଜ ଯେଉଁଠି ବି ଥାଆନ୍ତୁ, ତାଙ୍କର ଯେଉଁ ସମାଜ ସେବା, ଲୋକଙ୍କୁ ଖାଇବାକୁ ଦେବା, ଲୋକଙ୍କୁ ଭଲ ପାଇବା, ସେଇଟା ସଫଳ ହେଲା ଭାବୁଛି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଇତ୍ୟାଦି ଚ୍ୟାନେଲ ମାଧ୍ୟମରେ ଆପଣମାନେ ତାଙ୍କୁ ତବଲା ବାଦନରେ।
ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଶ୍ରୀ ରାଧେ। ଆଜି ସୁନ୍ଦର ପବିତ୍ର ଦିବସ। ଜଗନ୍ନାଥ ମହାପ୍ରଭୁ କୃପା କରନ୍ତୁ, ତାଙ୍କ ଆତ୍ମାର ସଦ୍ଗତି ଲାଭ କରୁ। ଯେଉଁ ମହାପ୍ରଭୁ ନିତାଇ ଗୌରାଙ୍ଗ ମହାପ୍ରଭୁ ନଦିଆ ନବଦ୍ୱୀପରୁ ଭଗବାନଙ୍କର ଦିବ୍ୟ ନାମ, ଆପଣ ଚାହାନ୍ତୁ ଭଗବାନଙ୍କ ନାମକୁ ପ୍ରଚାର କରନ୍ତୁ। ଆଉ ଯେଉଁ ପରିବାରବାସୀ ତାଙ୍କୁ ପ୍ରଚାର କରିବା ପାଇଁ ଆପଣମାନଙ୍କୁ ସୁଯୋଗ ଦେଇଛନ୍ତି, ତାକୁ ଭଗବାନ ମୋ ତରଫରୁ ମୁଁ ତାକୁ ପ୍ରାର୍ଥନା ଭଗବାନ କରୁଛି, ପ୍ରାର୍ଥନା କରୁଛି, ତାଙ୍କର ଆତ୍ମାର, ତାଙ୍କର ଆଜ୍ଞାମାନଙ୍କର ବା ପରିବାରବାସୀଙ୍କର ସମସ୍ତଙ୍କର କଲ୍ୟାଣ ହେବ। ସମସ୍ତ ଶ୍ରାଦ୍ଧ ମହୋତ୍ସବରେ, ବର୍ଷିକାରେ କି ଜନ୍ମଦିନରେ କେତେ କେତେ ଲୋକଙ୍କୁ ପ୍ରସାଦ କରିକି ଦଉଛନ୍ତି, କିନ୍ତୁ ଭଗବାନଙ୍କର ଦିବ୍ୟ ଭଜନ ଯୋଉ କରିଛନ୍ତି, ସେ ବିଶେଷ ବିଶେଷ ଭଗବାନ କୃପା କରନ୍ତି। ଯାହାକୁ କି ଭଗବାନ କୃପା କରନ୍ତି, ଯିଏ ହରିନାମ ଭଜନ ଯିଏ କୀର୍ତ୍ତନ କରନ୍ତି, ଯିଏ ଆୟୋଜନ କରନ୍ତି, ତା ଉପରେ ଭଗବାନ ଖୁସି ହେଇଯାଆନ୍ତି। ଯାହା ହଉ, ସନ୍ତୋଷ ବାବୁ, ଭଗବାନ ତାଙ୍କୁ ଶକ୍ତି ପ୍ରଦାନ କରନ୍ତୁ, ଭକ୍ତି ପ୍ରଦାନ କରନ୍ତୁ, ଏତିକି ମୁଁ ଭଗବାନ ପାଖରେ ନିବେଦନ କରୁଛି।
ବର୍ତ୍ତମାନ ଆଜି କାର୍ଯ୍ୟକ୍ରମର ପ୍ରଥମ ଗୀତ ରଚନା କରିଛନ୍ତି ଶ୍ରୀ ଚନ୍ଦନ।
ଯୋଗୁଁ ହିଁ। ଜୟ ଜଗନ୍ନାଥ। ଯାହା ହଉ, ମୋ ପିଲାମାନେ ଆଜି ଏତେ ଭଲ ଗାଉଛନ୍ତି ଯେ ମତେ ଲାଗୁଛି ମୁଁ ଆଜି ଶିଖୁଛି ତାଙ୍କଠୁ ମଞ୍ଚରେ।
ଗୋପନଗରୀରୁ ଚିଠି ଆସିଛି, ଚିଠି ବସୁଛି ତୁଳସୀ ତୁଳସୀ, ଚିଠି ବସୁଛି ତୁଳସୀ।
କରିଛନ୍ତି, ବହୁତ ସାରା ଲୋକ ଆସିଥିଲେ ଭୋଜିରେ ଆଉ ସମସ୍ତଙ୍କ ଭଲ ପାଇବା ପରସିଥିଲେ। ତାପରେ ପରିବାରଙ୍କ ସହିତ ଏଇ ମୁହୂର୍ତ୍ତ କଟେଇଥିଲି। ପରିବାର ଲୋକଙ୍କ ସହିତ କିଛିଟା ମୁହୂର୍ତ୍ତ ନେଲି ଜେଜେଙ୍କ ସହିତ। ଆଉ ଏଇଭଳି ଭାବରେ ଏ ଦିନଟା ଆଜି କଟିଲା। ଜଣା ପଡ଼ିଲାନି କେତେବେଳେ ଗୋଟେ ବର୍ଷ ଚାଲିଗଲା ଆଉ ଜଣେ ଲୋକ ଆମ ସହିତ ଥିଲେ ଯେ ଆମକୁ ଛାଡ଼ିଗଲେ। କିନ୍ତୁ ତାଙ୍କ ଭଲ ପାଇବା ଆଶୀର୍ବାଦ ସବୁବେଳେ ଆମ ଉପରେ ରହିବ, ଏଇଟା ମୋର ଆଶା ଆଉ ଭରସା। ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ପାଇଁ ଏତିକି।